ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ଏକ ବହୁତ ବଡ଼ ଖୁସି ଖବର। ଓଡ଼ିଆ ଗର୍ବରେ ଆଜି ଓଡ଼ିଶା ଝଲସି ଉଠିଛି ଦେଶର ରାଜଧାନୀ ଦିଲ୍ଲୀରେ। ଓଡ଼ିଆ ଭାଷା ସଂସ୍କୃତି ନିଜର ଥାଟ ଦେଖାଇବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଖୋଲିବ ଓଡ଼ିଆ ଅଧ୍ୟୟନ କେନ୍ଦ୍ର। ଏହା ନିଜେ ଘୋଷଣା କରିଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଯୋଗେଶ ସିଂ। ଓଡ଼ିଆ ଅଧ୍ୟୟନ କେନ୍ଦ୍ର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସଭ୍ୟତା ଓ ରୀତିନୀତି ଉପରେ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ଆଲୋଚନା ପାଇଁ ନୂଆ ଦ୍ୱାର ଖୋଲିବ। ଏହି କେନ୍ଦ୍ରରେ ଆରମ୍ଭ ହେବ 2 ବର୍ଷର ଓଡ଼ିଆ ଏମ୍ଏ କୋର୍ସ। ସେମିଷ୍ଟାର ମୋଡ୍ରେ ପରେ ଏକ ବର୍ଷର ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ମଧ୍ୟ ଆସିବ, ଯାହା ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ 4 ବର୍ଷର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ସହ ଯୋଡ଼ା ହେବ। ଏହାଛଡ଼ା ସାର୍ଟିଫିକେଟ୍, ଡିପ୍ଲୋମା ଓ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ ବି ଆରମ୍ଭ ହେବ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ସାରା ଦେଶରେ ଲୋକପ୍ରିୟ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ ସ୍ତରରେ ଓଡ଼ିଆ, ଓଡ଼ିଆ ଷ୍ଟଡିଜ୍ ହେବ ଜେନେରିକ୍ ଇଲେକ୍ଟିଭ୍। ଏହାଦ୍ୱାରା ଯୁବପିଢ଼ିମାନେ ଓଡ଼ିଆକୁ ଆହୁରି ଅଧିକ ଭଲ ପାଇବେ। ଏହି ସ୍ୱପ୍ନକୁ ବାସ୍ତବ କରିଛନ୍ତି ଓଡ଼ିଆ ପୁଅ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଐତିହାସିକ ପଦକ୍ଷେପ ପଛରେ ରହିଛି ଧର୍ମେନ୍ଦ୍ରଙ୍କ ପ୍ରଚ୍ଛନ୍ନ ହାତ। ତାଙ୍କ ନେତୃତ୍ୱରେ ଆସିଥିବା ନ୍ୟାସନାଲ ଏଜୁକେସନ ପଲିସି 2020 ଓଡ଼ିଆ ଭଳି ଭାରତୀୟ ଭାଷାମାନଙ୍କୁ ନୂଆ ଜୀବନ ଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଗର୍ବ ଓଡ଼ିଆକୁ ଦେଶ ସାରା ପହଞ୍ଚାଇବାରେ ତାଙ୍କର ଭୂମିକା ସତରେ ଭୁଲି ହେବ ନାହିଁ। ଓଡ଼ିଆ ଭାଷା ଓ ସଂସ୍କୃତି ଏବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏକ ନୂଆ ଉଡ଼ାଣ ଭରିବାକୁ ଯାଉଛି। ଆସନ୍ତୁ ଗର୍ବର ସହ ଛାତି ଫୁଲାଇ କରି କହିବା, ଜୟ ଓଡ଼ିଆ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।